ସାଧୁଜନ ବରେଣ୍ୟ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ବରିଷ୍ଠ ପାଲା ପ୍ରେମୀ ଦର୍ଶକ ମହୋଦୟ, ମହୀୟସୀ ମା ମାନେ,
ସବୁ ଟିକେ ଟିକେ ପିଲା ହେରିକିଆ। ଆଜ୍ଞା।
ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି।
ରୀତି।
ଆଜ୍ଞା, ଚତୁର ପୁଣି ପ୍ରବୀଣ ପୁଣି ଭୂଷଣ ପୁଣି ମଣି, ଏ ଚାରୋଟି ପଦର ଅର୍ଥ ଆମେ କିଛି ବୁଝିପାରିବାନି।
ନାଇଁ।
ୟାର ଅର୍ଥ ଯେଉଁମାନେ ମଣିଷମାନଙ୍କ ମଧ୍ୟରେ ମଣି, ଯେଉଁମାନେ ମାନବମାନଙ୍କ ମଧ୍ୟରେ ଭୂଷଣ,
ମଣି,
ଭୂଷଣ,
ଯେଉଁମାନେ ପଣ୍ଡିତ ଆଜ୍ଞା ଚତୁରିଆ ବ୍ୟକ୍ତିମାନଙ୍କ ମଧ୍ୟରେ ପଣ୍ଡିତ ଆଜ୍ଞା ମେଧାବୀ, ଜ୍ଞାନ ଶକ୍ତି ଯାହାର ପଣ୍ଡିତ ଅତ୍ୟନ୍ତ ଥିବ, ତାହେଲେ ପଣ୍ଡିତେ ଚତୁର ଆଉ ପ୍ରବୀଣ, ଭୂଷଣ ଆଉ ମଣି, ଏ ଚାରି ଜାତୀୟ ସ୍ତରର ମନୁଷ୍ୟମାନଙ୍କ ଉପରେ ଯେଉଁ ଆଧାରିତ କରାଯାଇଛି, ଏହା କେବଳ ଜ୍ଞାନୀ, ବିଜ୍ଞାନୀ, ସ୍ଥିତପ୍ରଜ୍ଞ, ମେଧାବୀ ଶକ୍ତି, ଯାହାଙ୍କର ଯଥେଷ୍ଟ ବିବେକ ଉଦୟ, ଯେଉଁମାନେ ଭଗବତ ପ୍ରେମୀ, ଜଗତ ଭଗବାନ ବିଷୟରେ ଯିଏ ଜାଣନ୍ତି, ବିଷୟର ତତ୍ତ୍ୱକୁ ଯେଉଁମାନେ ବୁଝନ୍ତି, ସେଇମାନେ ଆଜି ପଣ୍ଡିତ ଜ୍ଞାନକୁ ଜାଗ୍ରତ କରି ବିଷୟକୁ ଶୁଣିବା। ଶୁଣିଲେ କ'ଣ ହବ?
କଣ ହବ?
ବୋଲେ ତାପ ଆପଗା ତରଣୀ ରାତି ରାତି ତରଣୀ। ତାପ କହିଲେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ। ଆପ ପାପ ତାପକୁ ଆଜ୍ଞା ଯେ ଧ୍ୱଂସ କରେ, ସେ ହେଉଛି ଭଗବାନଙ୍କର ମଣୀୟ ପବିତ୍ରମୟ ନାମ। କବି କହିଲେ ତ୍ରିତାପ, ପଣ୍ଡିତେ କହିଲେ କ'ଣ ବୁଝିବା ନା, ରାତି ପାଇଲେ କାନ ଆଜ୍ଞା କେତେ ପ୍ରକାର କଥା ଶୁଣେ, କେତେ ଘଟଣା, କେତେ ଦୁର୍ଘଟଣା, କେତେ ବିପଦ, କେତେ ଆପଦ।
ଆପଦ।
ଆଶ୍ଚର୍ଯ୍ୟ କଥା, ରାତି ପାଇଲେ ମଣିଷ ଯାହା ଶୁଣେ, ଇଏ ସବୁ ଏଇ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପରୁ ତିଆରି ହୁଏ। ଏଇ ତ୍ରିତାପରକୁ ଉଦ୍ଧାର ହେବାକୁ ହେଲେ ରାତି ପାଇଲେ ଭଗବାନଙ୍କ ନାମ ତତେ ତୁଣ୍ଡରେ ଧରିବାକୁ ପଡ଼ିବ। ଠାକୁର ଅଭିରାମ ପରମହଂସ କହିଲେ, ମନ୍ତ୍ର ଯନ୍ତ୍ର ପୂଜା ରଚନା ସର୍ବ ଉର୍ଦ୍ଧ୍ୱରେ ନାମ।
କହିଲେ,
ବୋଲେ ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କିସ ଅଛି? ମନ୍ତ୍ରର ମୂଳ ମନ। ମନ ହେଲେ କିସ ହୋଇବ ଯଦି ନାହିଁ ଚୈତନ୍ୟ? ମନ ବୁଦ୍ଧି ଚେତନା ଆଦି ତୋର ପାଦେ ରହିଲା, ଭ୍ରମର ଗୁମ୍ଫାରେ ପରମ ଗୁମ୍ଫା ଲାଗି ରହିଲା। ଛନ୍ଦା ଚରଣକୁ ଦର୍ଶନ କଲା ଦିନରୁ ନେତ୍ର, ଇଏ ବେଦ କର୍ମ ମନ ଯେତେକ ହେଲା ପରିତ୍ୟାଗ। ମତେ ମାର ତାର ଯାହା କର ହେ ଚିନ୍ତା ନାହିଁ ମୋହର। ଅଭିରାମ ନାମ ଯାହାର ରୂପ ଅଟେ ତାହାର। ମା ମାନେ, ସଂସାରରେ ଯେଡ଼େ ବଡ଼ ମନ୍ତ୍ର ଅଛି, ଯେମିତି ତାନ୍ତ୍ରିକ ଶକ୍ତି ଅଛି, ଯେମିତି ପବିତ୍ରତା ପୂଜାର୍ଚ୍ଚନା ଜଗତରେ ପଣ୍ଡିତେ ଚାଲୁଅଛି, ସବୁଠାରୁ ଉପରେ ଅଛି ଭଗବାନଙ୍କ ନାମ। ନାମ ସହିତ ପ୍ରେମ କରନ୍ତୁ, ଜୀବ ସହିତ ବ୍ରହ୍ମ ମିଶିଯିବ ଆଜ୍ଞା। କବି ଲେଖିଲେ ତାପ ଆପଗା ତରଣୀ, କହିଲେ ପଣ୍ଡିତେ ନୌକା। ସଂସାର ଯଦି ଗୋଟିଏ ନଦୀ ହୁଏ, ଇଏ ନଦୀରୁ ଉଦ୍ଧାର କରିବା ପାଇଁ ପଣ୍ଡିତ ଗୋଟେ ନୌକା ଦରକାର। ବିନା ନଦୀରେ ପଣ୍ଡିତେ ଯିଏ ବିନା ନୌକାରେ ପଶିବ, ସେ ବୁଡ଼ିବ।
ବୁଡ଼ିବ।
ସେଇଥିପାଇଁ ତତେ ଏଡ଼େ ବଡ଼ ବିଶାଳ ନଦୀ ରୂପକ ସୁନ୍ଦର ସଂସାର ମଧ୍ୟରୁ ବଞ୍ଚିବାକୁ ହେଲେ ତତେ ଗୋଟେ ନୌକା ଦରକାର।
ହଁ।
ଏ ନୌକାଟି କିଏ? ସେ ଭଗବାନଙ୍କର ଅମୀୟ ପାଦ।
ଯଦି ଭଗବାନଙ୍କର ପାଦ ହେଲା ନୌକା, ନୌକା।
ହଁ,
ଆଚ୍ଛା, ଆମେ ଯେତେବେଳେ ଏବେ ଆମର ଯେତେ ନଦୀ ଭରପୁର ହେଇକି ଯାଉଛି, ଆମେ ଯୋଉ ଫଟ ଦିଅ ଗୋଡକୁ ଧରିକି ପାରି ହେଇଯିବ।
ହଁ,
କହିଲା ଫଟ ଦିଅ, ଆରେ ଫଟୋ କହୁନୁ।
ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି କାହାରି।
କାହାରି।
ତତେ ସାଧାରଣ ନଦୀ ଭିତରେ ପଶିବାକୁ କିଏ କହିନାହାନ୍ତି ତ।
ନାଇଁ।
ଇଏ ସଂସାର ରୂପକ ବାତାବରଣ ନଦୀ ମଧ୍ୟରୁ ବଞ୍ଚିବାକୁ ହେଲେ, ଏ ମହାସମୁଦ୍ରର ବେଳାଭୂମିକୁ ଉଦ୍ଧାର ହେବାକୁ ହେଲେ, ତତେ ରାତି ପାଇଲେ ସେଇ ଭଗବାନଙ୍କର ନାମ ରୂପୀ ପବିତ୍ର ପାଦ ରୂପୀ ନୌକାକୁ ଆଶ୍ରୟ କରିବାକୁ ପଡ଼ିବ।
ହଁ।
ଭାଗବତ କହିଲେ ତା ନାମ ଏମିତି ଏକ ପଦ, ତୁ ଆଶ୍ରୟ କଲେ ତ୍ରିତାପ ବାଧା ତତେ ଲାଗିବନି।
ଆଜ୍ଞା। ନାଇଁ ନାଇଁ।
ଲାଗିବ ନା ଦେଖିବା।
ଯାହାକୁ ଭାଗବତ କହିଲେ, କହିଲେ ଏମନ୍ତ ନାବ ଥାଇ କୂଳେ, କହିଲା ଯେବେ ନ ତରେ ଭବ ଜଳେ, ଧିକ ବୋଲିବା ସେ ଜୀବନ, ଆଉ ଏ ଦେହେ କିସ ପ୍ରୟୋଜନ?
ଓଡ଼ିଆ ଭାଗବତ କଣ କହିଲେ?
ମୋର ଭକତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି, ମୋଚିତ ଭାବ ଯାର ନାହିଁ, ସଂସାରେ ଦରିଦ୍ରଟି ସେ।
ଏମିତି ଭଗବାନଙ୍କ ନାମ ରୂପୀ ପଦକୁ ପାଇ ଯଦି ତୁ ଉଦ୍ଧାର ନ ହବୁ, ତାହେଲେ ମଣିଷ ଜନ୍ମ ହେଇକି ଲାଭ କ'ଣ?
ଲାଭ କଣ?
ସେଇଥିପାଇଁ ମଣିଷ ଜନ୍ମର ସେତିକି ବେଳେ ସାର୍ଥକତା ବଢେ, ଯେତେବେଳେ ଭଗବାନକୁ ଚିହ୍ନେ, ତା ବାଟରେ ଚାଲେ, ତା ନାମକୁ ତୁଣ୍ଡରେ ଧରେ। ବୋଲେ ତାପ ଆପଗା ତରଣୀ ରାତି ରାତି ତରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ବିଧିତି।
ସୁଧା ବିଧିତି।
ମା ମାନେ ଆସନ୍ତୁ ଆଜ୍ଞା, ତ୍ରିତାପ ବାଧା ସ୍ପର୍ଶ କରିବ ନାହିଁ। ଭଗବାନଙ୍କ ନାମକୁ ଆଶ୍ରୟ କରିବା, ପ୍ରଭୁର ନାମରେ ଆଜି ଉନ୍ମୋଦିତ ହବା, ନିମଗ୍ନ ହୋଇ ପ୍ରଭୁ ପ୍ରେମରେ ଆଜ୍ଞା ତଲ୍ଲୀନ ହବା। ବିଷୟକୁ ଯିବା, ତାପକୁ ଉଦ୍ଧାର କରିବା ପାଇଁ ପ୍ରଭୁର ନାମକୁ ଆଶ୍ରିତ ହୋଇ ତାର ଭକ୍ତି ରସାତ୍ମକ ନାଟକ ଭିତରକୁ ପ୍ରବେଶ କରିବା।
ଚାଲନ୍ତୁ।
ରାଜ୍ୟ ନା ହେଉଛି ବିଦର୍ଭ।
ରାଜ୍ୟ ହେଲା ବିଦର୍ଭ।
ରାଜା ହେଲେ ଭୀଷ୍ମକ।
ରାଜା ହେଲେ ଭୀଷ୍ମକ।
ରାଣୀ ହେଲେ କଳାବତୀ।
ରାଣୀ ହେଲେ କଳାବତୀ।
ରାଜା ପଣ୍ଡିତ ଆଜ୍ଞା ପ୍ରଜାନୁରଞ୍ଜନ, ଭକ୍ତବତ୍ସଳ, ପ୍ରଜାବତ୍ସଳ।
ଆଚ୍ଛା, ତାଙ୍କର ପିଲା ପିଚିକା କେତେ?
ପାଞ୍ଚଟା ପୁଅ, ଗୋଟିଏ ଆଜ୍ଞା ଝିଅ। କୋଲା ଶ୍ରୀଳହ ପ୍ରଜାନୁରଞ୍ଜନ ଲବ୍ଧବର୍ଣ୍ଣ ରଣାଙ୍ଗନେ ସ୍ଥାପିତ ଯୌତ୍ରକେତୁ ବିଦର୍ଭ ଭୂମି ପତିରାଧିଧେୟ ଧୀର ବଭୌ ଭୀଷ୍ମକ ନାମ ଧେୟ। ପ୍ରଜାବତ୍ସଳ, ସତ୍ୟନିଷ୍ଠ, ନୀତିଷ୍ଠ ଆଦର୍ଶ ରାଜା, ଶ୍ରୀଳ, ଶାନ୍ତିଶିଷ୍ଟ ଏବଂ ସଚେତନ, ସହନଶୀଳତା। ରଣକ୍ଷେତ୍ରରେ ପଣ୍ଡିତେ ଶତ୍ରୁଙ୍କୁ ହତ କରନ୍ତି। ତେଣୁ ପଣ୍ଡିତେ ରାଜା ହେଉଛନ୍ତି ଜଣେ ବରିଷ୍ଠ ପ୍ରତିଭା, ଯାହାଙ୍କର ପଣ୍ଡିତେ ସୌଜନ୍ୟର ପରିଚାରରେ, ଯାହାଙ୍କର ରାଜନୀତିଙ୍କ ଅନୁଭବରେ ସମଗ୍ର ପ୍ରଜାମାନେ ଖୁସି ଆନନ୍ଦରେ ଥିଲେ। ରାଜା ହେଉଛନ୍ତି ପଣ୍ଡିତ ଆଜ୍ଞା ଭୀଷ୍ମକ, ରାଣୀ ହେଲେ କଳାବତୀ, ପତିବ୍ରତା ସତୀ ସ୍ୱାଧୀନ ନାରୀ।
ଆଚ୍ଛା ଆଚ୍ଛା।
ସାର୍, ଆମେ ସମସ୍ତେ ମ୍ୟାରେଜ କରିଛୁ।
ହଁ। ହଁ।
ଆମ ଘରେ ଆମେ ସମସ୍ତେ ଗୋଟେ ଗୋଟେ ବୋହୂ ପିଲା ରଖିଛୁ।
ହେ ହେ।
ଆଚ୍ଛା, ପତିବ୍ରତା ସତୀ ସାଧ୍ୱୀ ବୋଲି ତାର ଲାଇସେନ୍ସ କଣ?
ରାଜାଙ୍କର ପତ୍ନୀ ନାଁ କଳାବତୀ ମା ଜଣେ ଭାରତୀୟ ଆର୍ଯ୍ୟ କୁଳବର୍ତ୍ତୀ ନାରୀମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଜାଗା ତାଙ୍କୁ ଦିଆଯାଇପାରେ।
ସମସ୍ତେ ମା ମାନେ ପାମ୍ପଡ଼ ଖା, ଇଆଡ଼େ ପାଲା ଶୁଣ।
ବହିନା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ, କବି ହେଲେ ଭଗବାନ ବ୍ୟାସ। ହେଲା ପତି ସେବା ବ୍ରତ ସ୍ତ୍ରୀଣାଂ ପତି ସେବା ପରମ ସତ୍ୟ, ପତି ସେବା ପରମ ଧର୍ମ, ପତି ସେବା ସୁଅର୍ଜନା, ଦାନ ତୀର୍ଥାନୁତୀର୍ଥକಂ ସର୍ବଦେବମୟ ସ୍ୱାମୀ ସର୍ବପୂର୍ଣ୍ଣ ସ୍ୱରୂପଞ୍ଚ ପତିରୂପୀ ଜନାର୍ଦ୍ଦନ। ପତି ଆଜ୍ଞା ସାକ୍ଷାତ ଦେବତା ଗୋଟେ ନାରୀର।
ଗୋଟେ ନାରୀର।
ପତିର ପଣ୍ଡିତେ ପ୍ରତ୍ୟେକ କାର୍ଯ୍ୟକୁ ନାରୀ ଗୁରୁତ୍ୱ ଦିଏ। ପତିର ଖାଦ୍ୟ, ପତିର ପୋଷାକ ଉପରେ ଯିଏ ପ୍ରତିପାଦନ କରି ସଚେତନ ଯତ୍ନଶୀଳ ହୁଏ।
ହୁଏ।
କବି ଲେଖିଲେ, ସତୀ ସ୍ୱାଧୀ ପତିବ୍ରତା ନାରୀଙ୍କର ଗର୍ଭରୁ ପାଞ୍ଚଟା ପୁଅ ଗୋଟିଏ କନ୍ୟା ଉତ୍ପନ୍ନ ହେଲେ।
ତାହେଲେ ଦେଖିବା।
ହଁ।
ସେଇ ଯୋଉ ଭୀଷ୍ମକ ରାଜାଙ୍କର ପାଞ୍ଚଟି ପୁଅ ଆଉ ଗୋଟିଏ ଝିଅ, ତାଙ୍କର ନାମ କଣ?
ରାଜସିଦ୍ଧ ଭୀଷ୍ମକ ନାମ ବିଦର୍ଭାଧିପତି ମହାନ। ତସ୍ୟା ପଞ୍ଚା ଭବେନ ପୁତ୍ର କନ୍ୟା କାଚ ବରାନନେ। ରୁକ୍ମଙ୍କର ରୁକ୍ମରତ୍ନ ରୁକ୍ମବାହୁ ତନନ୍ତର ରୁକ୍ମକେଶ ରୁକ୍ମମାଳି ରୁକ୍ମିଣୀ ଶାମ୍ଭ ଶାଶ୍ୱତୀ। ପାଞ୍ଚଟା ପୁଅ ଗୋଟିଏ କନ୍ୟା ଆଜ୍ଞା। ରୁକ୍ମଗ୍ରଜ, ରୁକ୍ମରଥ, ରୁକ୍ମ ବାହୁ, ରୁକ୍ମକେଶ, ରୁକ୍ମମାଳି, ଝିଅ ନା ରୁକ୍ମିଣୀ।
ଆରେ ଉକୁଣି ନାହିଁ।
ବୋଲା ଦ୍ୟୁତ ଦୃଶ୍ୟାତ୍ୟନ୍ତ ମନୋହରାୟ ତସ୍ୟା ସୁତାୟ ପିବତେ ସବିତ୍ରେ ନ ରୋଚତେ ରୁକ୍ମ ରୁଚି ସ୍ମାର ସତ ସାରୁକ୍ମିଣୀ ତେନ ଦଧାର ନାମ। ଆଜ୍ଞା, ରୁକ୍ମର୍ଥ ସୁବର୍ଣ୍ଣର କାନ୍ତିଯୁକ୍ତ ସର୍ବାଙ୍ଗ ଶରୀର ହୋଇଥିବାରୁ ଲକ୍ଷ୍ମୀ ସ୍ୱରୂପା ନାଁ ପଣ୍ଡିତେ ରୁକ୍ମିଣୀ ପ୍ରଦାନ କଲେ। ତାହେଲେ ମାଙ୍କର ପଣ୍ଡିତେ ଆବିର୍ଭୂତ ହେଲା। ଆଦିଶକ୍ତି ଜଗଧାତ୍ରୀ ଲକ୍ଷ୍ମୀଙ୍କର ଅଂଶରୁ ଜନ୍ମ ପଣ୍ଡିତେ ରୁକ୍ମିଣୀ ଜନ୍ମ ହେଲେ। ମୁରାରୀ ଆଜ୍ଞା ଗୁପ୍ତା ଲେଖିଲେ, ବହିନା ହେଉଛି ଅନର୍ଘ ରାଘବ। ଓଷ୍ଟ ନବ ପଲ୍ଲବ ଯଦ ସୁହାସ କୁସୁମ ପତ୍ରାବଳୀ ଶାଖା ବାହୁଦୟଞ୍ଚ ଦନ୍ତ କଳିକା ଚାରୁ ନିତଳ ତତ୍ର ବାଞ୍ଛା କାମଫଳ ଦଦ ବିଶ୍ୱାସ ସନ୍ତାପ ହାରି କୃତ୍ୱା ଏତେ ସଦ ଗୁଣେ ସଂଯୁକ୍ତ ବରତନୁ କାମିନୀ କଳ୍ପଦ୍ରୁମ। ଦେଖନ୍ତୁ ଆଜ୍ଞା, ତାଙ୍କର ଶୋଭା ଏତେ ବିକଶିତ ହେଲା, ମାର ପଣ୍ଡିତେ ଚମତ୍କାର ସୌନ୍ଦର୍ଯ୍ୟ ଆଗରେ ସବୁତକ ଶୋଭା ସୁନ୍ଦର ଫିକା ପଡ଼ିଗଲା। କଲା ବର୍ଣ୍ଣେଷୁ ହେମ ରଦନ ସୁମୁକ୍ତା ବଜ୍ର ସୁହାସ ଧର ପ୍ରବାଳ ପୁରୋହିତ ନୀଳମଣି କେଶ ପାଶ ଶ୍ରୀମନ୍ତିନୀ ଲକ୍ଷଣ ପଞ୍ଚରତ୍ନ। ପାଞ୍ଚଟା ରତ୍ନ ମାଙ୍କ ପାଖରେ ରହିଲା। କହନ୍ତି କନ୍ୟା ରତ୍ନ, ଭୂମି ରତ୍ନ, ଗୋରୁ ରତ୍ନ। ଏହାକୁ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ସବୁ ନାରୀ ରତ୍ନ ହେଇପାରିବେନି ଆଜ୍ଞା।
ସବୁ ନାରୀ ରତ୍ନ ହେଲେ ତ ପଣ୍ଡିତ ମଣ୍ଡଳୀ ଭାରତ ସୁବର୍ଣ୍ଣ ହେଇଯାନ୍ତା, ଭୂସ୍ୱର୍ଗ ଭାରତ ହେଇଯାନ୍ତା।
ହେଇ ହେଇ। ଆଜ୍ଞା ଆଜ୍ଞା।
ତାହେଲେ ପ୍ରତ୍ୟେକ ନାରୀ ରତ୍ନ ହେବାକୁ ହେଲେ ଗୁଣ ଦରକାର।
ଦରକାର।
ହଁ।
ଉନ୍ମୁକ୍ତ କେଶ, ଉଲଗ୍ନ ଚେହେରା, ବ୍ୟଭିଚାର ବାକ୍ୟ, କଥାରେ ପଣ୍ଡିତେ କଳହା, ଏମିତି ନାରୀକ ରତ୍ନ ହେଇପାରିବେ?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ମାତାସ୍ୟ ଗୃହ ନାସ୍ତି ପଣ୍ଡିତ ମଣ୍ଡଳୀ ଭାର୍ଯ୍ୟାସ୍ୟ ପ୍ରିୟବାଦିନୀ ଅରଣ୍ୟ ତେନ ଗନ୍ତବ୍ୟ ଯଥାରଣ୍ୟ ତଥା ଗୃହ।
ଆଜ୍ଞା ଆଜ୍ଞା।
ଯୋଉ ଘରେ ମା ନାହିଁ, ଯୋଉଠି ସ୍ତ୍ରୀ ମୂର୍ଖ ମୁଖରା କଳହା, ସେ ଘରକୁ ତ୍ୟାଗ କରି ଅରଣ୍ୟରେ ବାସ କରିବା ଭଲ।
ଏଇ ହେଇ।
ଭଲ।
ସେଇଥିପାଇଁ ପଣ୍ଡିତ ଆଜ୍ଞା, ଭଲ ସ୍ତ୍ରୀ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ସବୁ ନାରୀ ପଣ୍ଡିତ ରତ୍ନ ହେଇପାରିବେ ନାହିଁ।
ନା ନା।
ଦେଖନ୍ତୁ, ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଲେ।
କଣ କହିଲେ?
ପିଲାମାନେ, ବୋଲା କୂଳ ଗୌରବ ଗୁରୁ ଗର୍ବ ଯେ କରିବେ, ଗୁରୁ ଗୌରବ ଗୁରୁ ଗର୍ବ ଯେ
ଆଜ୍ଞା ଆଜ୍ଞା। ମାନିବେ।
ଇଏ ନାରୀ ମାନେ ସ୍ୱାମୀ
ପାଦେ ଖଟାଇବେ ଗେଲ ଗର୍ବେ, ଆହେ ଗେଲ ଗର୍ବେ।
ଗେଲ ଇଏ ଗୁପ୍ତେ ଅନ୍ୟ।
ପୁରୁଷେ ରମିବେ।
ନାରୀମାନେ ଗୁରୁ ପଣ୍ଡିତେ ମାନିବେ ନାହିଁ, ଘରର ଅତିଥି ସତ୍କାର କରିବେ ନାହିଁ।
ନାଇଁ ନାଇଁ ନାଇଁ।
ନାରୀମାନେ ପଣ୍ଡିତେ ଉନ୍ମୁକ୍ତ କେଶ କରିବେ, ଉଲଗ୍ନ ଚେହେରା ପ୍ରକାଶ କରିବେ, ଜାନୁ ଯବନକୁ ବାହାର ପ୍ରକାଶ କରିବେ, ଉଦ୍ଧତ କଥା କହିବେ, ଫେସନକୁ ଆଭିମୁଖ୍ୟ କରିବେ ଆଜ୍ଞା। ନୀତି ନିୟମ ଆଦର୍ଶ ଆଧ୍ୟାତ୍ମିକକୁ ସମ୍ପୂର୍ଣ୍ଣ ଭୁଲିଯିବେ। ଆକୁ ରତ୍ନ କହିବା ଆଜ୍ଞା?
ନାଇଁ ନାଇଁ ନାଇଁ।
ଏ ନାରୀକି ପ୍ରାପ୍ତ କଲେ କୋଉ ପୁରୁଷ ଆଗକୁ ଯିବ କହ?
ନା ନା।
ସେଇଥିପାଇଁ ପ୍ରାକୃତିକ କବି ଗଙ୍ଗାଧର ମେହର ତପସ୍ୱିନୀ ବହିରେ ଲେଖିଲେ, ସତୀ ନାରୀ ସ୍ୱାମୀ କି
କଣ କହିଲେ?
ଦିଏ ବଞ୍ଚାଇ,
ଇଏ ଅସତୀ ନାରୀ ଦିଏ।
ନରକେ ପକାଇ ହେ।
ମା ମାନେ ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇନଥାଏ।
ନାଇଁ ନାଇଁ।
ଅପବିତ୍ରତା, ଅସତ ଆଚରଣ, ଅଧର୍ମ, ଅନୀତି, ଅମାର୍ଗରେ ଯାଉଥିବା ନାରୀର ସ୍ତ୍ରୀ, ଏ ନାରୀର ସ୍ୱାମୀ ଆଜ୍ଞା ନରକ ଯନ୍ତ୍ରଣା ପ୍ରାପ୍ତ କରେ, ମରଣାନ୍ତକ ଦୁଃଖ ପଣ୍ଡିତେ ପାଇଥାଏ।
ହଁ। ହେ ହେ। ହେ ହେ।
ନାରୀ ଭାଗ୍ୟ ପୁରୁଷ ଭାଗ୍ୟ ପରିବର୍ତ୍ତନ ହୁଏ।
ହଁ ହଁ।
ସେଇଥିପାଇଁ ଆଜ୍ଞା ସେମିତି ମା ହେଲେ ସେମିତି ପୁଅ ଝିଅ ସିନା ଜନ୍ମ ହବ।
ହଁ ହଁ।
ଜନ୍ମ ହବ।
ସୁନା ଖଣିରୁ ପଣ୍ଡିତେ କୋଇଲା ଆସିବ?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
କୋଇଲା ଖଣିରୁ ସିନା କୋଇଲା ଆସିବ, ଲୁହା ଖଣିରୁ କେବେ ସୁନା ଆସିବ ଆଜ୍ଞା?
ହଁ। ନାଇଁ ନାଇଁ।
ନା ନା।
ଯଦି ତୁ ରାମ ଭଳି ପୁଅ ଜନ୍ମ ଦବୁ, ତୁ କୌଶଲ୍ୟା ଭଳି ମା ହବାକୁ ପଡ଼ିବ।
ପଡ଼ିବ।
ଯଦି କୃଷ୍ଣ ବଳରାମ ଏଭଳି ପୁଅକୁ ଜନ୍ମ ଦବୁ, ତାହେଲେ ଦେବକୀ ଯଶୋମତୀ ଭଳି ମା ହବାକୁ ପଡ଼ିବ। ସେତିକି ସତୀ ସ୍ୱାଧୀ ପତିବ୍ରତା ନାରୀ ନହେଲେ ସାବିତ୍ରୀ ସୀତା ଭଳି ପଣ୍ଡିତେ କନ୍ୟା ଜନ୍ମ ହେବେ ନାହିଁ।
ହେ ହେ।
ନା।
ସେଇଥିପାଇଁ ପଣ୍ଡିତେ ଗୋଟେ ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇପାରିବ ନାହିଁ।
ନାଇଁ ନାଇଁ।
କବି ଲେଖିଲେ, ରାଣୀ ହେଲେ କଳାବତୀ ସତୀ ସ୍ୱାଧୀ ପତିବ୍ରତା ନାରୀ, ତାଙ୍କର ପାଞ୍ଚଟା ପୁଅ ଗୋଟିଏ ଝିଅ।
ନା। ଝିଅ।
କନ୍ୟା ପଣ୍ଡିତେ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପାଂଶରୁ ଜନ୍ମ ଲାଭ କଲେ। କବି ହେଲେ ଯଦୁମଣି ମହାପାତ୍ର।
ଟାଣି ଆଣ।
ଛାନ୍ଦ ପଦେ ଗାଇବା।
ଆଣ ଆଣ ଆଣ।
କହିଲେ।
କୋଲା କ୍ଷୀର ସାଗର ଉଦରେ ଆଦରିଛି ନବ ମୁଦିର ଜ୍ୟୋତି,
ନବ ମୁଦିର ଜ୍ୟୋତି
ଆରେ ନବ ମୁଦିର ଜ୍ୟୋତି ସଙ୍ଗରେ ଭଲା
ନବ ମୁଦିର ଜ୍ୟୋତି ସଙ୍ଗ।
ଇଏ ଚଣ୍ଡୀ ନିଶି ଧବ ଧବଳେ ମିଶିଛି,
ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
କୋଲା ଅଧବଳେ ବିଷ କୁରଙ୍ଗ,
ଅଧମରେ ବିଷ କୁରଙ୍ଗ।
ହସେ ରାମାର ରାମାର,
ହସେ ରାମାର ରାମାର।
ଇଏ ନୀଳିମାର ନାହିଁ ସଞ୍ଚାର।
ନୀଳିମାର ନାହିଁ ସଞ୍ଚାର।
କଲା ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ,
ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ।
କଲା ଏହି ସେହି କଳା ବିଚାର। ସର୍ଟ କରିକି ନେଇଯିବା, କାହିଁକି ସମୟ ନାହିଁ ଆଜ୍ଞା।
ଆଜ୍ଞା।
କ୍ଷୀରସାଗର ଉଦରେ ଆଦରିଛି। କ୍ଷୀରସାଗର ଯୋଉଠି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରନ୍ତି ଆଜ୍ଞା। କ୍ଷୀରସାଗର ବର୍ଣ୍ଣ ହେଉଛି ଧଳା।
ଆଜ୍ଞା।
ଧଳା।
ଧଳା ହଉଛି କ୍ଷୀରସାଗରର ପଣ୍ଡିତେ ସ୍ୱଭାବ ମାନେ ସୁନ୍ଦର ଚରିତ୍ର ରୂପ।
ହଁ।
ଯଦି ନବମୁଦିର କହିଲେ ନୂଆ ମେଘ ପରି ରୂପକୁ ଧରିଥିବା ଭଗବାନ ବିଷ୍ଣୁଙ୍କର ଚେହେରାକୁ କ୍ଷୀରସାଗର ନିଜ ଗର୍ଭରେ ଧାରଣ କରେ,
ଆଜ୍ଞା ଆଜ୍ଞା।
କରେ।
ତାହେଲେ ଅସୁନ୍ଦର ହେଲା ପଣ୍ଡିତେ କ୍ଷୀରସାଗର।
ହଁ ହଁ।
ଧଳା ପାଖରେ କଳା ଯେତେବେଳେ ରହିଲା,
ମାନେ ଧଳା ସାଗର ଆଜ୍ଞା, କ୍ଷୀରସାଗର ବର୍ଣ୍ଣକୁ ଯଦି କାଳିଆ ଭଗବାନଙ୍କର ନୂଆ ମେଘ ପରି ରୂପକୁ କ୍ଷୀରସାଗର ଉଦରରେ ଧାରଣ କଲା, କ୍ଷୀରସାଗର ପଣ୍ଡିତ ଅସୁନ୍ଦର ଦେଖାଯାଉଛି।
ହଁ।
ଚଣ୍ଡୀ କହିଲେ ଦୁର୍ଗା, ଦୁର୍ଗାଙ୍କର ଧବ ପଣ୍ଡିତ ହେଲେ ପଣ୍ଡିତ ମଣ୍ଡଳୀ ଭଗବାନ ଶିବ।
ହଁ ହଁ।
ଶିବ ମସ୍ତକରେ ପଣ୍ଡିତ ଧାରଣ କରନ୍ତି ଅର୍ଦ୍ଧଚନ୍ଦ୍ର।
ହଁ।
ଚଣ୍ଡୀ ନିଶି ଧବ ଧବଳେ ମିଶି ଯେ ଚଣ୍ଡୀ ଯଦି ଦୁର୍ଗା, ଦୁର୍ଗାଙ୍କ ସ୍ୱାମୀ ହେଲେ ଶିବ, ଶିବ ସୁନ୍ଦର ହେଇଥାନ୍ତେ ଯେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହେବାରୁ ଏଠି ଶିବ ପଣ୍ଡିତ ଅସୁନ୍ଦର ହେଲେ। ଅଧବଳେ ବିଷ କୁରଙ୍ଗ। ଆଜ୍ଞା ଦେଖନ୍ତୁ, ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର। ଚନ୍ଦ୍ର ସୁନ୍ଦର ହେଇଥାନ୍ତେ ଯେ ମୃଗ ଲାଞ୍ଛନ ଚିହ୍ନକୁ ଧରିଥିବାରୁ ଚନ୍ଦ୍ରମା ହେଲେ ଅସୁନ୍ଦର। କିନ୍ତୁ କବି ଲେଖିଲେ ଭଗବାନଙ୍କର ବର୍ଣ୍ଣ ହଉଛି ଆଜ୍ଞା ନବମୁଦ୍ର ଜ୍ୟୋତିସଙ୍ଗ।
ଅଙ୍ଗ।
ନୂଆ ମେଘ ଯେମିତି ଆକାଶରେ ଉଠାଏ, ଯେମିତି ରଙ୍ଗ ଦେଖାଯିବ, ଭଗବାନଙ୍କର ବର୍ଣ୍ଣ ପଣ୍ଡିତେ ସେମିତିକା ଦେଖାଯାଉଛି।
ଉଠାଏ,
ସେଇଥିପାଇଁ କ୍ଷୀରସାଗର ଅସୁନ୍ଦର ହେଲା। ଯାହାକୁ ଲେଖିଲେ କବି ହେଲେ ଦୀନକୃଷ୍ଣ ଦାସ।
କହିଲେ।
ସାହିତ୍ୟକୁ ଆଣିବ ଆଜ୍ଞା।
ଟାଣି ଆଣ।
ବୋଲା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ
ସୁରଙ୍ଗ
ଇଏ ଶ୍ରୀ ଅଙ୍ଗ ଭିନ
ବଘନ
ବୋଲା କୋଟି ତଟେ ପୀତ ବସନ ବିରାଜେ ବଳା ହଇକ ବଳି ସମାନ। ଇଏ କଣ୍ଠରେ ଇଏ ମୁକୁତା ମାଳ କଳା କଳା ବି କଳା କଳା ବି ଇଏ ଇନ୍ଦ୍ରଧନୁ ସମ କୋଟିଏ ଶରଦ ଚନ୍ଦ୍ର ଜୁଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ଅଭିନବ ନୂଆ ମେଘ ପରି ଯାହାର ରୂପ। କୋଟିଏ ଚନ୍ଦ୍ରଙ୍କର ସ୍ୱଭାବକୁ ଏକତ୍ରିତ କଲେ ଯୋଉ ରଶ୍ମି ନିର୍ଗତ ହେବ, ତଥାପି ଭଗବାନଙ୍କ ରୂପ ଆହୁରି ଶୋଭନୀୟ।
କେତେ ସୁନ୍ଦର।
କଟିତଟେ ପୀତ ବସନ ବିରାଜେ, ପୀତାମ୍ବର ହଳଦିଆ ବସ୍ତ୍ର ଭଗବାନ ପରିଧାନ କରନ୍ତି।
ହେ ହେ। ଆଜ୍ଞା।
ବଳାହକ ବଳି ସମାନ କଣ୍ଠରେ ମୁକୁତା ମାଳ ବଗବନ୍ଦୀ।
ଆଜ୍ଞା।
ଆକାଶରେ ବଗ ଉଡ଼ିଲେ ଯେମିତି ଶୋଭା ବିସ୍ତାର କରେ, ଭଗବାନ ଯୋଉ ମୁକ୍ତାମାଳ ପକେଇଛନ୍ତି କଣ୍ଠରେ ସେମିତି ଦେଖାଯାଉଛି ଆଜ୍ଞା।
ହଁ ହଁ।
କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମଦିଶନ୍ତି। ଭଗବାନ ମସ୍ତକରେ କେକି ବୁଛକୁ ଧାରଣ କରନ୍ତି।
ଆଜ୍ଞା ଆଜ୍ଞା।
ଭଗବାନଙ୍କର କେକି ବୁଛ ମୟୂର ଚନ୍ଦ୍ରିକାକୁ ଦର୍ଶନ କଲେ ଆକାଶରେ ଇନ୍ଦ୍ରଧନୁ ଦେଖିଛୁ ପୁଅ, ସେମିତି ଶୋଭାକୁ ଭଗବାନ ମସ୍ତକରେ ଧରିଲା ପରି ପ୍ରକାଶ ହେଉଛି।
କଲେ।
ତାହେଲେ ପୁଣି ତେ କ୍ଷୀରସାଗର ସୁନ୍ଦର ହେଲା। ବୋଲେ ହାସ୍ୟରେ ଆମର ନୀଳିମାର ନାଇଁ ସଞ୍ଚାର। ମା ଯୋଉ ହସୁଛନ୍ତି, ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ୟାଙ୍କ ହସର ପଣ୍ଡିତ କଳ୍ପନା କରାଯାଇ ପାରିବ ନାହିଁ।
ନାଇଁ ନାଇଁ।
ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ଏହି ସେ ଆସନ୍ତୁ, କଳା ସଂସ୍କୃତି ମଧ୍ୟରେ ଯେତିକି ସମୟ ବଳିବ, ଏଇ ପବିତ୍ରମୟ ରସକୁ ଆହୁରି ଆଜ୍ଞା ଆଗକୁ ନେବା ପାଇଁ ମାଙ୍କର ଏ ଭକ୍ତି ରୂପକ ବିବାହ ସୁନ୍ଦର ମାଙ୍କର ପ୍ରଭୁଙ୍କର ଏବଂ ମିଳନ ଉତ୍ସବରେ ଯେଉଁ ପବିତ୍ର ଦିବ୍ୟ ବିଷୟବସ୍ତୁ ଆମେ କରିଛେ, ଏଇ ପବିତ୍ର ରସାତ୍ମକ ଭକ୍ତି ରସାତ୍ମକ ନାଟକକୁ ଆଜି ସମସ୍ତେ କଳା ସଂସ୍କୃତି ବିଷୟବସ୍ତୁକୁ ଉପସ୍ଥାପନ କରିବା।
କଳା ବିଚାର। ପାଇଁ।
ହଁ।
There. Subscribe to my channel. And also press this bell